ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଲମ୍ବା ଝୁଡ଼ୁଙ୍ଗ ନେଇଛି। ତାକୁ ଲମ୍ବା ଲମ୍ବା ସାଇଜରେ ଟିକେ ଆମେ କାଟି ନେବା। ଭିଡ଼ିଓରେ ମୁଁ ଯେମିତି ଦେଖୁଛି, ଆପଣମାନେ ସେଇ ଅନୁସାରେ କାଟି ନେବେ। ଦେଖନ୍ତୁ, ଆମର ସବୁ ଝୁଡ଼ୁଙ୍ଗ କଟା ସରିଗଲା। ଏବେ ଚାଲନ୍ତୁ ରେସିପି ବନେଇବା। ଆମର ଏପଟେ କରେଇ ଗରମ ହେଇଗଲାଣି। ସେଥିରେ ଗୋଟେ କପ୍ ପାଣି ଦେବା। ତାପରେ ଆମେ ସେଥିରେ ଝୁଡ଼ୁଙ୍ଗ ଯେଉଁ କାଟିକି ରଖିଥିଲେ, ତାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଢାଙ୍କୁଣୀ ବନ୍ଦ କରିକି ଝୁଡ଼ୁଙ୍ଗ 80% ସିଝିବା ଯାଏଁ ୱେଟ୍ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ସିଝିବାର ପ୍ରାୟ ଗୋଟେ ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ବି ବଢ଼ିଆ ଭାବରେ ସିଝିଗଲାଣି। ଏଥର ଆମେ ଝୁଡ଼ୁଙ୍ଗକୁ ପାଣିରୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ଝୁଡ଼ୁଙ୍ଗରେ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ଆମେ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନଥିବ, ତାହେଲେ ଆପଣମାନେ ଏଠି ସବଜି ମସଲା ବି ଆଡ଼୍ କରିପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ସହିତ ଝୁଡ଼ୁଙ୍ଗକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ଭଲ ଭାବରେ ମିକ୍ସ ହେଇଗଲା। ଏବେ ତା ଦେହରେ ଗୋଟେ ନୂଆ ଜିନିଷ ଆଡ଼୍ କରିବା, ସେଇଟା ହେଲା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆମେ ଏଠି ଗୋଟେ ଚାମଚ ଆଡ଼୍ କରିବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲା। ତାପରେ ଚାଲନ୍ତୁ ଆମେ ରେସିପିକୁ ଆରମ୍ଭ କରିବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 3 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ସୋରିଷ ଫୁଟଣ ଫୁଟିଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା କାଟିକି ପକାଇବା। ଆପଣମାନେ ଚାହିଁଲେ ବି ଅଧିକା ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦରେ ଆପଣମାନେ ରାଗ ଦେଇପାରିବେ। ତାପରେ ଆମେ ଯେଉଁ ଝୁଡ଼ୁଙ୍ଗ ମସଲା ଦେଇ ଗୋଳେଇକି ରଖିଥିଲେ, ତାକୁ ପକାଇବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଆମେ ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ବେଶୀ ହାଇ ଆଉ ରଖିବାନି। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ପ୍ରାୟ ଭାଜି ହେଇଗଲାଣି। ଯେହେତୁ ଆମେ ଝୁଡ଼ୁଙ୍ଗକୁ ଆଗରୁ ସିଝେଇ ଦେଇଛେ, ଆମର ଝୁଡ଼ୁଙ୍ଗ ସିଝେଇବା ଦରକାର ନାହିଁ। ଦେଖନ୍ତୁ, ଆମେ କେବଳ ତେଲରେ ତାକୁ ଭାଜି ନେବା। ଏବେ ଆମେ ଝୁଡ଼ୁଙ୍ଗରେ ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିବା, ଯେଉଁଟାକି ଝୁଡ଼ୁଙ୍ଗ ଭଜାକୁ ଅଧିକା ଟେଷ୍ଟି ବନେଇବ। ସେଇଟା ହେଲା କର୍ଣ୍ଣଫ୍ଲାୱାର ପାଉଡ଼ର। କର୍ଣ୍ଣଫ୍ଲାୱାର ପାଉଡ଼ର ଆମେ ହାଫ୍ ଚାମଚ ପକାଇବା। ଆପଣମାନେ ଭଜାର କ୍ୱାଣ୍ଟିଟି ଦେଖିକି କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇବେ। ମୋ ଭଜା ଟିକେ କମ୍ ଅଛି, ସେଥିପାଇଁ ମୁଁ ଅଧ ଚାମଚ ପକାଇଲି। ତାପରେ ଭଲ ଭାବରେ ଆମେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପୁଣି ଭାଜି ନେବା। ଦେଖନ୍ତୁ, ଆମର ଭଜା ଭାଜିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ଆମ ଭଜାର ବାସ୍ନା ବି ବଢ଼ିଆ ଆସିଲାଣି। ଏଥର ଆମର ଭଜା କମ୍ପ୍ଲିଟ୍ ହେଇଗଲା। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ ଭଜାକୁ ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯେ ବାଏ ବାଏ, ଜୟ ଜଗନ୍ନାଥ।